ବନ୍ଧପଡା ଠାରେ ଜାଗର ଅମାବାସ୍ୟା ମହା ଶିବରାତ୍ରି ପାଳିତ। ଆଜି ମହାପ୍ରଭୁ ମହାଦେବଙ୍କ ଶିବରାତ୍ରି ଉତ୍ସବ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମପଞ୍ଚାୟତ ଅଧିନସ୍ଥ ବନ୍ଧପଡା ଠାରେ ପାଳିତ ହୋଇଯାଇଛି। ଏହା ବନ୍ଧପଡା ବାଗ ପରିବାର ତଥା ଗ୍ରାମବାସୀଙ୍କ ସହଯୋଗରେ ଶିବରାତ୍ର ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞଟି ନବନିର୍ବାଚିତ ଖୁଣ୍ଟିଆ ସରପଞ୍ଚ ଶ୍ରୀମତୀ ମାଧବୀ ଧରୁଆଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ମାଲଗାଁ, ବାରିକପଡା, ମିର୍ଜାପୁର, ମୁଦ୍ରାପଡା, ଖୁଣ୍ଟିଆ, ଢେକନାଗୁଡା ଏପରି 6ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ଶତାଧିକ ଶ୍ରଦ୍ଧାଳୁ ପୁଣ୍ୟ ଅର୍ଜନ ସକାଶେ ଏହି ଶିବରାତ୍ର ପର୍ବଟିକୁ ଉତ୍ସାହର ସହିତ ଉପଭୋଗ କରିଥିଲେ। ଏଥିରେ ବୁଢ଼ା ଧରୁଆ, ମିନିକେତନ ଧରୁଆ, ବଳରାମବାଗ, ପୂର୍ଣଚନ୍ଦ୍ର ବାଗ, ଗୋପୀ ବାଗ, ପଦ୍ମବନ ହାତୀ, ହର ହାତୀ ତଥା ବନ୍ଧପଡା ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସହଯୋଗ ଏବଂ ସହାନୁଭୂତିରେ ଏହି ପର୍ବଟି ପାଳିତ ହୋଇଯାଇଛି। ଧର୍ମଗଡ଼ରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏ ମିଡିଆ 24।